ପିଲା ଟଲେଟ କଲେନି, ତାକୁ ଜୀବନରୁ ମାରିଦେଲେ, ମାରିଦେଲେ, ମୋ ଝିଅକୁ ମାରିଦେଲେ। କିଛି ନାହିଁ, ମୋ ସାରା ଦୁନିଆ ଅନ୍ଧାର, ମୋ ଝିଅ ମୋ ପାଖରେ ନାହିଁ, ମୋ ଝିଅ ପାଖରେ ନାହିଁ। ମୋ ଆଖିରେ ଲୁହ, ଛାତିରେ କୋହ ଗୋଟିଏ।
ଆଜ୍ଞା, ତଦନ୍ତ।
ଆମେ ଜାଣିନଉ, ମୁରି ବୁଲିଆ ଲୋକ, ଗରିବ, ମୂର୍ଖ, ନେତା ମନ୍ତ୍ରୀ କିଛି ରାଗିଂ କରାଯାଇଛି। ମେସେଜ ଆସିଛି, ଖରାପ ଖରାପ ମେସେଜ ଆସିଛି, ଝିଅ ମେସେଜ ଆସିଛି, ଖରାପ ମେସେଜ ବାହାର କଦର୍ଯ୍ୟ ଭାଷା। ମତେ ସେ ଦେଖେଇଲାନି, କିଏ ଦେଇଛି ଆମେ ଜାଣିନୁ, ଅଲଗା ଅଲଗା ନମ୍ବରରୁ ଆସିଛି। ଝିଅ ଆମକୁ କହିଛି, ଆମେ କ୍ଲାସ ରୁମରେ ଆଗ ଦିନ 27 ତାରିଖ ଧମକ ହେଇଛି, ଝଗଡ଼ା ହେଇଛି, ହାତ ଉଠେଇକି ମାରିବା ପାଇଁ ଧମକ ଦିଆହେଇଛି। ରାତିରେ ଆମକୁ ଫୋନ କରି କହିଛି। ଆମେ ତାକୁ କହିଛୁ ଲେଡ଼ିସ୍ ହଷ୍ଟେଲ ତ ରହିଯା ରାତିଟା। କଥା ହେଲା, ବାପା ଖାଇବ, ମୁଁ ଯାଉଛି ଖାଇବା ପାଇଁ। ରାତି ପାଇଲା ବେଳକୁ ଝିଅକୁ ମର୍ଡ଼ର ହେଇଛି। ଆମ ପାଖକୁ ଖବର ଆସିଲା, ପବ୍ଲିକ ଲୋକ ଗୋଟିଏ ଦେଲା, କଲେଜ କର୍ତ୍ତୃପକ୍ଷ ଆମକୁ ଦେଇନାହାନ୍ତି। ଆମେ ପହଞ୍ଚିଲା ବେଳକୁ ଡୋର ଖୋଲା, ସିମ୍ ଗାୟବ, ମୋବାଇଲ ତାର ଗାୟବ, କିଛି ନାହିଁ। ମୋର ସବୁ ସରିଯାଇଛି। ଏକମାତ୍ର ଆମେ ବାପା ମା, ପାଟିରୁ ଦାନା ଛଡ଼େଇ ନେଲେ, ମୋର କିଛି ନାହିଁ।
ମୋ ଝିଅକୁ ଆଜ୍ଞା ମର୍ଡ଼ର କରାହେଇଛି, ମାରିକିରି ଟାଙ୍ଗି ଦେଇଛନ୍ତି ଆଜ୍ଞା। ମୁଁ ଯଦି ହେଉଛି ଦେଖିଥାନ୍ତି ତାହେଲେ ଗଲା ବେଳକୁ କବାଟ ସବୁ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ସେ ଝିଅ ମୋର ଟଙ୍ଗା ହେଇଛି। ଯଦି ହେଉଛି ମୋ ଝିଅ ହେଉଛି ଆତ୍ମହତ୍ୟା କରିଥାନ୍ତା, ତାହେଲେ ତ କବାଟ ଭିତରେ କରୁଥାନ୍ତା ନା, ପୋଲିସ ଆସିଥାନ୍ତା, ତାଙ୍କ ବାପା ମାଆକୁ ଡକା ହେଇଥାନ୍ତା। କିନ୍ତୁ ମୁଁ ଆଜ୍ଞା ଗଲାବେଳକୁ କବାଟ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ମୁଁ ଆଜ୍ଞା ସମ୍ଭାଳି ପାରିଲିନି। ମୋ ମୋବାଇଲ ଆଜ୍ଞା ହେଉଛି, ମୁଁ ଯେତେବେଳେ ମାଗିନି, ମୁଁ କହିନି ସେଇ ମୋବାଇଲରେ ସିମ୍ରେ ସବୁ ଯାକ ଅଛି, ମୋତେ ଆଜ୍ଞା ଟିକେ ମୋବାଇଲଟା ଦିଅନ୍ତୁ। କହିଲେ ନାଇଁ, ମୋବାଇଲ ଦେଇହେବ ନାହିଁ, ମୋବାଇଲ ହେଉଛି ଦିଆହେବ ଥାନା ବାଲାଙ୍କୁ। ଥାନାରୁ ଯେତେବେଳେ ହେଉଛି ଠିଆ ହେନି ତାଙ୍କ ପାଖରେ ଜଗିକିରି ଆଜ୍ଞା, ମୋବାଇଲକି ବି ଆଉ କାଢ଼ିଲେନି। ଆଜିକି 8 ଦିନ ହେଇଗଲାଣି, ଚାରିଥର ଗଲୁଣୁ। ସେ କହୁଛନ୍ତି ହଁ, ଆମେ ତଦନ୍ତ ଚଲେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ମରିବା ରିପୋର୍ଟଟା ଏପର୍ଯ୍ୟନ୍ତ ହେଉଛି ଆମକୁ କିଛି କହୁନାହାନ୍ତି କି ହେଉଛି କରୁନାହାନ୍ତି। ସିମ୍ କାର୍ଡ଼ଟା ଆଜ୍ଞା ଗାଇବ ହେଇଯାଇଛି। ଗାଇବ ହେଇଗଲା ଭିତରେ ଆମେ ସେଇଥିରେ ହିଁ ସବୁ ଯାକ କଥା ହେଉଛି ଅଛି। ପୋଲିସ ଆମେ ବାରମ୍ବାର ଗଲାବେଳକୁ ପୋଲିସ ବି କହୁଛନ୍ତି ହେଉଛି ନାଇଁ, ହେଉଛି ତୁମକୁ ନ୍ୟାୟ ମିଳିବ। କ'ଣ ଆଜ୍ଞା, ଏପର୍ଯ୍ୟନ୍ତ କିଛି ହେଉଛି ଆମେ ତ ପାଇଲୁ ସୁରାଗ। ତୁରନ୍ତ ଟିକେ ତଦନ୍ତ ହେଉଛି ଚଲାନ୍ତୁ। ମୋ ଝିଅକୁ ଆଜ୍ଞା ମର୍ଡ଼ର କରାହେଇଛି, ମାରିକିରି ଟାଙ୍ଗି ଦେଇଛନ୍ତି ଆଜ୍ଞା। ମୁଁ ଯଦି ହେଉଛି ଦେଖିଥାନ୍ତି ତାହେଲେ ଗଲା ବେଳକୁ କବାଟ ସବୁ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ସେ ଝିଅ ମୋର ଟଙ୍ଗା ହେଇଛି। ଯଦି ହେଉଛି ମୋ ଝିଅ ହେଉଛି ଆତ୍ମହତ୍ୟା କରିଥାନ୍ତା, ତାହେଲେ ତ କବାଟ ଭିତରେ କରୁଥାନ୍ତା ନା, ପୋଲିସ ଆସିଥାନ୍ତା, ତାଙ୍କ ବାପା ମାଆକୁ ଡକା ହେଇଥାନ୍ତା। କିନ୍ତୁ ମୁଁ ଆଜ୍ଞା ଗଲାବେଳକୁ କବାଟ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ମୁଁ ଆଜ୍ଞା ସମ୍ଭାଳି ପାରିଲିନି। ମୋ ମୋବାଇଲ ଆଜ୍ଞା ହେଉଛି, ମୁଁ ଯେତେବେଳେ ମାଗିନି, ମୁଁ କହିନି ସେଇ ମୋବାଇଲରେ ସିମ୍ରେ ସବୁ ଯାକ ଅଛି, ମୋତେ ଆଜ୍ଞା ଟିକେ ମୋବାଇଲଟା ଦିଅନ୍ତୁ। କହିଲେ ନାଇଁ, ମୋବାଇଲ ଦେଇହେବ ନାହିଁ, ମୋବାଇଲ ହେଉଛି ଦିଆହେବ ଥାନା ବାଲାଙ୍କୁ। ଥାନାରୁ ଯେତେବେଳେ ହେଉଛି ଠିଆ ହେନି ତାଙ୍କ ପାଖରେ ଜଗିକିରି ଆଜ୍ଞା, ମୋବାଇଲକି ବି ଆଉ କାଢ଼ିଲେନି। ଆଜିକି 8 ଦିନ ହେଇଗଲାଣି, ଚାରିଥର ଗଲୁଣୁ। ସେ କହୁଛନ୍ତି ହଁ, ଆମେ ତଦନ୍ତ ଚଲେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ମରିବା ରିପୋର୍ଟଟା ଏପର୍ଯ୍ୟନ୍ତ ହେଉଛି ଆମକୁ କିଛି କହୁନାହାନ୍ତି କି ହେଉଛି କରୁନାହାନ୍ତି। ସିମ୍ କାର୍ଡ଼ଟା ଆଜ୍ଞା ଗାଇବ ହେଇଯାଇଛି। ଗାଇବ ହେଇଗଲା ଭିତରେ ଆମେ ସେଇଥିରେ ହିଁ ସବୁ ଯାକ କଥା ହେଉଛି ଅଛି। ପୋଲିସ ଆମେ ବାରମ୍ବାର ଗଲାବେଳକୁ ପୋଲିସ ବି କହୁଛନ୍ତି ହେଉଛି ନାଇଁ, ହେଉଛି ତୁମକୁ ନ୍ୟାୟ ମିଳିବ। କ'ଣ ଆଜ୍ଞା, ଏପର୍ଯ୍ୟନ୍ତ କିଛି ହେଉଛି ଆମେ ତ ପାଇଲୁ ସୁରାଗ। ତୁରନ୍ତ ଟିକେ ତଦନ୍ତ ହେଉଛି ଚଲାନ୍ତୁ। ମୋ ଝିଅକୁ ଆଜ୍ଞା ମର୍ଡ଼ର କରାହେଇଛି, ମାରିକିରି ଟାଙ୍ଗି ଦେଇଛନ୍ତି ଆଜ୍ଞା। ମୁଁ ଯଦି ହେଉଛି ଦେଖିଥାନ୍ତି ତାହେଲେ ଗଲା ବେଳକୁ କବାଟ ସବୁ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ସେ ଝିଅ ମୋର ଟଙ୍ଗା ହେଇଛି। ଯଦି ହେଉଛି ମୋ ଝିଅ ହେଉଛି ଆତ୍ମହତ୍ୟା କରିଥାନ୍ତା, ତାହେଲେ ତ କବାଟ ଭିତରେ କରୁଥାନ୍ତା ନା, ପୋଲିସ ଆସିଥାନ୍ତା, ତାଙ୍କ ବାପା ମାଆକୁ ଡକା ହେଇଥାନ୍ତା। କିନ୍ତୁ ମୁଁ ଆଜ୍ଞା ଗଲାବେଳକୁ କବାଟ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଲା ବେଳକୁ ମୁଁ ଆଜ୍ଞା ସମ୍ଭାଳି ପାରିଲିନି। ମୋ ମୋବାଇଲ ଆଜ୍ଞା ହେଉଛି, ମୁଁ ଯେତେବେଳେ ମାଗିନି, ମୁଁ କହିନି ସେଇ ମୋବାଇଲରେ ସିମ୍ରେ ସବୁ ଯାକ ଅଛି, ମୋତେ ଆଜ୍ଞା ଟିକେ ମୋବାଇଲଟା ଦିଅନ୍ତୁ। କହିଲେ ନାଇଁ, ମୋବାଇଲ ଦେଇହେବ ନାହିଁ, ମୋବାଇଲ ହେଉଛି ଦିଆହେବ ଥାନା ବାଲାଙ୍କୁ। ଥାନାରୁ ଯେତେବେଳେ ହେଉଛି ଠିଆ ହେନି ତାଙ୍କ ପାଖରେ ଜଗିକିରି ଆଜ୍ଞା, ମୋବାଇଲକି ବି ଆଉ କାଢ଼ିଲେନି। ଆଜିକି 8 ଦିନ ହେଇଗଲାଣି, ଚାରିଥର ଗଲୁଣୁ। ସେ କହୁଛନ୍ତି ହଁ, ଆମେ ତଦନ୍ତ ଚଲେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ମରିବା ରିପୋର୍ଟଟା ଏପର୍ଯ୍ୟନ୍ତ ହେଉଛି ଆମକୁ କିଛି କହୁନାହାନ୍ତି କି ହେଉଛି କରୁନାହାନ୍ତି। ସିମ୍ କାର୍ଡ଼ଟା ଆଜ୍ଞା ଗାଇବ ହେଇଯାଇଛି। ଗାଇବ ହେଇଗଲା ଭିତରେ ଆମେ ସେଇଥିରେ ହିଁ ସବୁ ଯାକ କଥା ହେଉଛି ଅଛି। ପୋଲିସ ଆମେ ବାରମ୍ବାର ଗଲାବେଳକୁ ପୋଲିସ ବି କହୁଛନ୍ତି ହେଉଛି ନାଇଁ, ହେଉଛି ତୁମକୁ ନ୍ୟାୟ ମିଳିବ। କ'ଣ ଆଜ୍ଞା, ଏପର୍ଯ୍ୟନ୍ତ କିଛି ହେଉଛି ଆମେ ତ ପାଇଲୁ ସୁରାଗ। ତୁରନ୍ତ ଟିକେ ତଦନ୍ତ ହେଉଛି ଚଲାନ୍ତୁ।